ଚକରଖ ବନ୍ଦର ନାରା ଦେଇ ବିଭିନ୍ନ ସଂଗଠନ ଓହ୍ଲାଇଥାନ୍ତି ଆନ୍ଦୋଳନକୁ। ତେବେ ଓଡ଼ିଶା ଡ୍ରାଇଭର ମହାସଂଘ ଗତକାଲିଠାରୁ ଆନ୍ଦୋଳନ ଆରମ୍ଭ କରିବା ପରେ ଚକରଖ ବନ୍ଦର ବାସ୍ତବ ରୂପ ସମଗ୍ର ରାଜ୍ୟର 30ଟି ଯାକ ଜିଲ୍ଲାରେ ଦେଖିବା ପାଇଁ ମିଳିଛି।
ଶେଷ ନିଷ୍ପତ୍ତି, ସରକାର ଯେପର୍ଯ୍ୟନ୍ତ ଆମ ଦାବି ନ ମାନିଛି, ଆମେ ରାତି ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ରହିବୁ। 10ଟା ଦାବି ଆମର ଅଛି। ଫାଷ୍ଟ ଦାବି ହେଲା ଇନ୍ସୁରାନ୍ସ କରିବୁ। ମୁଁ ଏଇଠି ଷ୍ଟ୍ରାଇକ୍ରେ ଅଛି। ଡ୍ରାଇଭରକୁ ଫାଷ୍ଟ ଇନ୍ସୁରାନ୍ସ, ଡ୍ରାଇଭରର ସୁରକ୍ଷା, ଡ୍ରାଇଭରଙ୍କ ପିଲାଙ୍କ ଭବିଷ୍ୟତ, ଏମିତି ବହୁତ ଦାବି ଅଛି ଆମର। 10ଟା ଦାବି ଅଛି। 10ଟା ଦାବି ଦିଆହେଇଛି। ଆଜି ନୁହଁ, 2015 ମସିହାରୁ। ସେ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ସେ ବିଷୟରେ ଆମେ କହିପାରିବୁନୁ, କିନ୍ତୁ ସରକାର ଯେପର୍ଯ୍ୟନ୍ତ ନ ମାନିଛି ଆମେ ଏମିତି ବସିଲୁ। ଆଜି ଦେଖୁଛନ୍ତି ସବୁ ଇମର୍ଜେନ୍ସି ଗାଡ଼ି ଇଏ ହେଉଛି, ଛଡ଼ା ହେଉଛି। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକରା ଦେଇଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେବେଳେ ଡାକରା ଦେଇଛୁ, ମାଟ୍ରିକ ପରୀକ୍ଷା ସରିବା ପର୍ଯ୍ୟନ୍ତ ଏ ପ୍ରାଇଭେଟ୍ ଗାଡ଼ିକି ଛାଡ଼ିବୁ। ମାଟ୍ରିକ ପରୀକ୍ଷା ସରିଲା ପରେ କୌଣସି ଗାଡ଼ି ରାସ୍ତାରେ ଯାତାୟାତ କରିପାରିବ ନାହିଁ। ଆଉ ଯେଉଁ ବସ୍ ମାଲିକ ଓନର ଆସୋସିଏସନ୍ କହୁଛନ୍ତି ଯେ ଆମେ ହେଉଛି ସରକାରଙ୍କ ସପକ୍ଷରେ ଅଛୁ, ରୋଡ଼ରେ ଗାଡ଼ି ଚଲେଇବୁ, ତାଙ୍କ ଗାଣ୍ଡରେ ଦମ୍ ଅଛି, ସେ ହେଉଛି ଓଡ଼ିଶା ରାଜ୍ୟଟାକୁ ଚଲାନ୍ତୁ, ଡ୍ରାଇଭରକୁ ଛାଡ଼ିକିରି ରାଜ୍ୟ ଚଲାନ୍ତୁ, ସରକାର ଚଲାନ୍ତୁ, ବସ୍ ମାଲିକ ସଂଘ ଚଲାଉ।
ସମସ୍ତେ ଏଠି ଭାଇ ଭାଇ। ଓଡ଼ିଶା ଡ୍ରାଇଭର ମହାସଂଘ, ଆମ ପାଞ୍ଚଟି ମିଳିତ ସଂଘ, ଏକତା ମହାମଞ୍ଚ, ସମସ୍ତ ଡ୍ରାଇଭର ପାଇଁ ଇଏ ବନ୍ଦ ଡାକରା ସମସ୍ତ ଭାଇ ପାଇଁ ଡକା ହେଇଛି। ସରକାରଙ୍କ ପାଖରେ ଆମେ ଗୁହାରି କରୁଛୁ ଯେ ଆମର ଯେଉଁ 10ଟି ଦାବିରୁ ଆପଣମାନେ କିଛି ଦାବି ମାନିକି ଏ ଭାଇମାନଙ୍କୁ ଶୀଘ୍ର ଉଠେଇବାର ବ୍ୟବସ୍ଥା କରନ୍ତୁ, କାହିଁକିନା ଇଏ ଅନିର୍ଦ୍ଦିଷ୍ଟ କାଳ ଏ ଯେଉଁ ଡାକରା ହେଇଛି, ବନ୍ଦ ଡାକରା। ଆମେ ରାତି ଦିନ 24 ଘଣ୍ଟା ଏଠି ଖାଇବୁନୁ, କିଛି କରିବୁନୁ, ପଡ଼ିକି ରହିବୁ, ରାଜରାସ୍ତାରେ ପଡ଼ିକି ରହିବୁ। ଡ୍ରାଇଭର କିଛି ବ୍ୟବସ୍ଥା ନାହିଁ। ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗି ଯାଉଛି, ତା ସଂସାର ପୋଷିବା ପାଇଁ କିଛି ବ୍ୟବସ୍ଥା ନାହିଁ। PF, EPF ସେ ବ୍ୟବସ୍ଥା କିଛି ନାହିଁ। ଗୋଟେ ଡ୍ରାଇଭର ଏକ୍ସପାୟାର୍ଡ଼ କଲେ ତା ପାଇଁ ଯେଉଁ ଆମର ଅଛି 6 ଲକ୍ଷ ଟଙ୍କା ଦାବି ଅଛି, ଇନ୍ସୁରାନ୍ସ ଅଛି, ତାର କିଛି ବ୍ୟବସ୍ଥା କରନ୍ତୁ। ସରକାରକୁ ଅନୁରୋଧ କରୁଛୁ, ନହେଲେ ଏମିତି ବନ୍ଦ ହେଇକି ରହିବ।
ମାର୍ଚ୍ଚ 15ରୁ ସମଗ୍ର ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘ। ସରକାରଙ୍କ ସହ ବହୁ ରାଉଣ୍ଡ ଆଲୋଚନା ହୋଇଥିଲେ ମଧ୍ୟ ସେମାନଙ୍କର କୌଣସି ଦାବି ପ୍ରତି ସରକାର ଗୁରୁତ୍ୱ ନ ଦେବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛି ସଂଗଠନ। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟ ଏବଂ ସମସ୍ତ ବ୍ଲକ ମୁଖ୍ୟାଳୟରେ ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ଧାରଣାରେ ବସିଛନ୍ତି ଡ୍ରାଇଭର ମହାସଂଘର ସଦସ୍ୟ।
ନିଷ୍ପତ୍ତି ନେଇକିରି ଆଗେ ଆମେ ଆସିଛୁ ରାଜରାସ୍ତାକୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର କିଛି କଥା ନ ଶୁଣିଛି, ଆମ କାର୍ଯ୍ୟ କିଛି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ଉପାସ ଭୋକରେ ଏମିତି ପଡ଼ିବୁ। ଏଇଠି ଜୀବନ ଯିବ ଆଉ କ'ଣ? ଏବେ ଗାଡ଼ି ଚଲେଇ ଚଲେଇ ଜୀବନ ଯାଉଥିଲା, ଏଠି ବସି ବସି ଜୀବନ ଯିବ ଆଉ କ'ଣ ହେଲା? ତା ନବୀନ ବାବୁ ତ କହୁଛନ୍ତି 4.5 କୋଟି ପିଲା ସବୁ ମୋର। ଆଉ 4.5 କୋଟି ଯେତିକି ପିଲା ଏଠି ଆମେ ବସିଛୁ, ଆମେ ତାଙ୍କର ନୁହଁ। ଆଉ ଘରେ ଯେଉଁ ଆମ ପିଲା ଛୁଆ ରହିଲେ ସେ ତାଙ୍କର, ସେ ଚଳେଇବେ ଆଉ କ'ଣ? ଆମେ ରହିଲୁ ଏଇଠି। ଆଉ ଶୁଣନ୍ତୁ ଆଜ୍ଞା, ଆପଣ ଯେଉଁ କଥାଟି କହିଲେ ସେଇଟା ଠିକ୍ କଥା ଯେ, କିନ୍ତୁ ସେଗୁଡ଼ା ଆମେ ସ୍ୱୀକାର କରୁନୁ। ଆଜିକା ଜୀବନରେ ଡ୍ରାଇଭର ହେଲେ ଅଚଳ ପଇସା। ଡ୍ରାଇଭରଙ୍କ ଦ୍ୱାରା କୌଣସି କାର୍ଯ୍ୟ ହେଇପାରୁନି ବୋଲିକିରି ଆଜି ସରକାର ଆଜି ଆମ କଥା ଶୁଣିପାରିଲେନି ନା କର୍ଣ୍ଣଲୋଚନକୁ ନେଉନାହାନ୍ତି। ଆଜି ସେଥିପାଇଁ ଆମେ ରାଜରାସ୍ତାକୁ ଆସିଛୁ। ଯେହେତୁ ଆମେ ଅକର୍ମଣ୍ୟ, ଆମ ଦ୍ୱାରା କିଛି କାର୍ଯ୍ୟ ନାହିଁ, ଓଡ଼ିଶା ସରକାର ଆମ ଦ୍ୱାରା କିଛି ଉପଲବ୍ଧି ହେଇପାରୁନି, ଏଥିପାଇଁ କିଛି ଅର୍ଥ ବି ଆସିପାରୁନି, ସେଥିପାଇଁ ଆମେ ଅକର୍ମଣ୍ୟ ହିସାବରେ ଆମେ ଆସି ଏଠି ପଡ଼ି ରହୁଛୁ। ଆମେ ନ ଗଲେ ଆଉ ଜନସାଧାରଣ କ'ଣ ହଇରାଣ ହେବେ? ଆଉ କିଛି ହେବେନି। ସରକାର ତାଙ୍କୁ ବୁହାବୁହି କରିବେ, କିଛି ଅସୁବିଧା ନାହିଁ। ମୋ ବସ୍ କରିଦେଇଛନ୍ତି, ମୋ ବସ୍ରେ ସବୁ ଯିବେ, କିଛି ଅସୁବିଧା ନାହିଁ। ରାଜରାସ୍ତା କ'ଣ ବାର୍ତ୍ତା ଦେବେ? ସିଏ ଯାହା ବାର୍ତ୍ତା ଦେବେ ସରକାର ଜାଣିଦେବେ। ଯଦି ସରକାର ଆଜି କିଛି ଆମକୁ ଯଦି ବାର୍ତ୍ତା ଦେଇଥାନ୍ତେ, ଆମେ ଏଠି ଏତେ ବାଟ କାହିଁ ଆସିଥାନ୍ତୁ? ଯଦି ସରକାର କିଛି ଆମ ଭଲ ଚିନ୍ତାଧାରା କରିଥାନ୍ତେ, ଆମେ ଆଜି 2014 ମସିହାରୁ 2023 ମସିହା ହେଲାଣି, ଏପର୍ଯ୍ୟନ୍ତ କୌଣସି ବାର୍ତ୍ତା ଦେଇପାରିଲେନି, ତାହେଲେ ଆଜି ଆମେ ବସିଛୁ, କ'ଣ ବାର୍ତ୍ତା ସିଏ ଦେବେ? ଯଦି ସେ ବାର୍ତ୍ତା ଦେବେ ଯେ ଆମ କଥା ଯେଉଁ ଦାବିପତ୍ର ଦେଇଛୁ ଯଦି ଶୁଣିଦେବେ, ତାହେଲେ ଆମେ ଆମର ଉଠି ପଳେଇବୁ। ମୁଖ୍ୟ ଦାବି ରହିଲା ତା ଦେହରେ ଆମର ଡ୍ରାଇଭରମାନଙ୍କ ପାଇଁ ଗୋଟେ ବୋର୍ଡ଼ ଗଠନ କରାଯାଉ। ଫାଷ୍ଟ ଥିଙ୍ଗ ହେଲା ବୋର୍ଡ଼ ଗଠନ କରାଯାଉ। ଡ୍ରାଇଭରମାନେ ଯେଉଁ ଆକ୍ସିଡେଣ୍ଟରେ ଜୀବନ ହାରୁଛନ୍ତି, ମରୁଛନ୍ତି, ତା ପରିବାର ଯେଉଁ ପ୍ରତିପୋଷଣ ପାଇଁ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ। ଆଉ ଯେଉଁ ଡ୍ରାଇଭର ମାନେ ଆକ୍ସିଡେଣ୍ଟ ହେଇକିରି ଅକର୍ମଣ୍ୟ ହେଇଯାଉଛନ୍ତି ଭଲ ମାନେ, ତାଙ୍କ ପାଇଁ 10 ଲକ୍ଷ କରୁଛୁ। ଆଉ ଯିଏ ପଙ୍ଗୁ ହେଇଯାଉଛନ୍ତି ତାଙ୍କ ପାଇଁ 5 ଲକ୍ଷ କରୁଛୁ।
ଆଉ ପ୍ରତ୍ୟେକ 100 କିଲୋମିଟର ଟ୍ରକ୍ ଟର୍ମିନାଲ କରିବା, ସେଠି ବାଥରୁମ୍ କରିବା, ରେଷ୍ଟ ରୁମ୍ କରିବା, ସେଠି ଏଇସବୁ ସୁବିଧା କରିବା ପାଇଁ କହିଛୁ। ଆଉ 55 ବର୍ଷ ହେଲେ ଡ୍ରାଇଭର ଗୋଟେ ଆସି ବୃଦ୍ଧ ହେଇଗଲା ପରେ ଆଖିକି ଦେଖାଯିବନି, ଗାଡ଼ି ଚଲେଇ ପାରିବନି, ତା ପାଇଁ ଗୋଟେ ଭତ୍ତା କରିବା ପାଇଁ କହିଛୁ। ଏଇସବୁ 6 ଦଫା ଦେଇକିରି ଆମେ ଆସିଛୁ। ଆଉ କି ସରକାରଙ୍କୁ ବି ବାରମ୍ବାର ଦେଇସାରିବା ସତ୍ତ୍ୱେ ବି ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। କେବେ ତାଙ୍କ କର୍ଣ୍ଣଲୋଚନ ହେଉଛି ହଉ। ଆଉ
ଜାତୀୟ ରାଜପଥ ଉପରେ ଗାଡ଼ିଗୁଡ଼ିକ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ସମୟରେ ସଂଘର ସଦସ୍ୟମାନେ ଗାଡ଼ି ଚାଳକମାନଙ୍କୁ ଧାରଣାରେ ସାମିଲ ହେବା ପାଇଁ ଅନୁରୋଧ କରୁଥିବାର ଦେଖାଯାଇଛି। ତେବେ ସମସ୍ତ ଦାବି ଖୁବ୍ ଶୀଘ୍ର ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ସରକାରଙ୍କୁ।
ମାର୍ଚ୍ଚ 15 ପୁରା ଓଡ଼ିଶା ଅନ୍ଧାର, ଏହି ସ୍ଲୋଗାନ ଦେଇ ରାଜ୍ୟ ଡ୍ରାଇଭର ମହାସଂଘ ଦେଇଥିଲା ଆନ୍ଦୋଳନର ଚେତାବନୀ। ଦୀର୍ଘ 3 ବର୍ଷ ଧରି ରାଜ୍ୟ ସରକାରଙ୍କୁ 10 ଦଫା ଦାବି ପ୍ରଦାନ କରିବା ପରେ ଶେଷ ନିଷ୍ପତ୍ତି ନେଇଛି ରାଜ୍ୟ ଡ୍ରାଇଭର ମହାସଂଘ। ଆଜିର ଦିନରେ ସେମାନଙ୍କ ଧାରଣାର ପ୍ରଭାବ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଜାତୀୟ ରାଜପଥର ଦୃଶ୍ୟ, ଯେଉଁଠାରେ ଖଣ୍ଡଗିରି ଠାରୁ ଆରମ୍ଭ କରି ଖୋର୍ଦ୍ଧା ପର୍ଯ୍ୟନ୍ତ ଗାଡ଼ିର ଧାଡ଼ି ଲମ୍ବିଛି। ଗାଡ଼ି ରାସ୍ତା ଉପରେ ଜାମ୍ ହୋଇଯାଇଛି ଏବଂ ଡ୍ରାଇଭର ମାନେ ସେମାନଙ୍କର 10 ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି। ଦୈନନ୍ଦିନ ଜୀବନରେ ଦେଖିବାକୁ ଗଲେ ପିଲା ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଡ୍ରାଇଭରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ଦାବିକୁ ସରକାର କେତେ ଗ୍ରହଣ କରିବେ ନ କରିବେ ତାହା ଅଲଗା କଥା, କିନ୍ତୁ ପ୍ରତିଦିନର କାମରେ ଡ୍ରାଇଭର ମାନଙ୍କର ଭୂମିକା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ସେମାନଙ୍କର ଦାବି ଯଥାର୍ଥ, ଏହା ସାଧାରଣରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ପ୍ରଶାନ୍ତ କରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡିଆ।